ନୂଆ ଟ୍ରାଫିକ୍ ନିୟମ ଲାଗୁ ପରେ ସାଧାରଣ ଲୋକେ ଛାନିଆ, ଜୋରଦାର ଧରପଗଡ଼। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ୁଛି, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେବା ପରେ 3 ମାସ ପାଇଁ ଜରିମାନା କୋହଳ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ସାଧାରଣ ଲୋକ ଭିତରେ ଡର ପଶିଯାଇଥିବା ବେଳେ ପୋଲିସ ବାବୁ କିନ୍ତୁ ଟ୍ରାଫିକ୍ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। ଦେଖନ୍ତୁ ଏ ଭିଜୁଆଲକୁ, କେମିତି ଏକ ପୋଲିସ ଜିପ୍ ରଙ୍ଗ ରୁଟ୍ରେ ଯାଉଛି। ଟିକିଏ ବି ଖାତିର ନାହିଁ କି ଭୟ ନାହିଁ। ଡରିବେ ବା କାହିଁକି, ଖାକି ପିନ୍ଧିଛନ୍ତି। ପୁଣି ପୋଲିସ ବାବୁଙ୍କୁ କିଏ ଟ୍ରାଫିକ୍ ନିୟମ ବୁଝାଇବ ନା କ'ଣ? ଗୋଟିଏ ପଟେ କଡ଼ା ଟ୍ରାଫିକ୍ ନିୟମ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହେଉଥିବା ବେଳେ ଅନ୍ୟପଟେ ପୋଲିସ ନିଜେ ଟ୍ରାଫିକ୍ ନିୟମ ଭାଙ୍ଗିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱରର। ଆପଣ ଦେଖନ୍ତୁ କିଭଳି ଭାବରେ ରଙ୍ଗ ରୁଟ୍ରେ ଯାଉଛି ପୋଲିସ ଜିପ୍। ଗୋଟିଏ ପଟେ ପୋଲିସ କମିଶନର କହୁଛନ୍ତି ଯେ ଲୋକମାନଙ୍କୁ ସଚେତନ କରାଯାଉଛି, ଗୋଟେ ପଟେ ପୋଲିସ ସଚେତନ କରୁଛି, ଅନ୍ୟପଟେ ସେଇ ପୋଲିସ ନିୟମ ଭାଙ୍ଗୁଛି ଏବଂ ରଙ୍ଗ ରୁଟ୍ରେ ଗାଡ଼ି ଯାଉଛି। କଥା ହେଉଛି, ଯେତେବେଳେ କୁହାଯାଉଛି କି ଫାଇନ୍ ଆଦାୟ କରାଯିବ ଯେଉଁମାନେ ହେଲମେଟ୍ ପିନ୍ଧିନଥିବେ, ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧିନଥିବେ, ଯେଉଁମାନେ ବାଇକ୍ରେ 3 ଜଣଙ୍କୁ ବସାଇ ନେଉଥିବେ, ଯେଉଁମାନେ ମଦ ପିଇକି ଗାଡ଼ି ଚଲାଉଥିବେ, ସେମାନଙ୍କ ବିରୋଧରେ କଟକଣା ନାହିଁ, ସେମାନଙ୍କୁ ଫାଇନ୍ ଲଗାଯିବ ଏବଂ ଯେଉଁମାନେ ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଥିବେ ସେମାନଙ୍କ ବିରୋଧରେ ମଧ୍ୟ ଫାଇନ୍ ଲଗାଯିବ। ତେଣୁ ଏଇ ଯେଉଁ ପୋଲିସ ବାବୁମାନେ ଯାଉଛନ୍ତି ଏ ଜିପ୍ରେ, ସେମାନଙ୍କ ବିରୋଧରେ କିଏ ଫାଇନ୍ ଲଗିବ, ସିଏ ହେଉଛି ବଡ଼ ପ୍ରଶ୍ନ।